ତ 2 kilometre ହେବ। ତ ଆମେ ଭିତରକୁ Rajghat ପୋଲ ପାଖରେ ଯେଉଁ main gate, ତା ଭିତରେ ଆମର Gandhi ପଡ଼ିଆ ଅଛି, ତା ଭିତରେ ରାମ ମନ୍ଦିର ଅଛି। ତ ସେଠି ଯିବା ପାଇଁ ପୁରା jam ହେଇଯାଇଥିଲା। ତ ଏଇଠୁ ଆମେ ଚାଲି ଚାଲି ଯାଇଥିଲୁ। ତ ଆମ ଭଦ୍ରକରେ ଯେଉଁ ରାମ ମନ୍ଦିର, ଏଠି ଯେଉଁ ରାମନବମୀ ହେଉଛି, ଦ୍ୱିତୀୟ Ayodhya କହିଲେ ଚଳେ। ତ ବହୁତ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦର୍ଶକମାନେ ଆସୁଛନ୍ତି। ତ ଆପଣମାନେ ଆସନ୍ତୁ, ତ ଅନ୍ୟ ଡିଷ୍ଟ୍ରିକ୍ଟରୁ ଆସନ୍ତୁ, ଦେଖିକି ଯିବେ। ତ ବାହାରୁ ହଉ, ଯେଉଁଠି ବି ହଉ ନା କାହିଁକି, ତ ଆସିକି ଦେଖିକି ଯାଆନ୍ତୁ। ତ ବହୁତ ସାରା ଲୋକ ହେଉଛନ୍ତି। ତ ଆମେ ବି ମୋର ଏଇଟା ମୋ ଜୀବନର ଦ୍ୱିତୀୟ ଥର ହେଇଗଲା ମୁଁ ଦେଖିଲି, କାହିଁକିନା ମୁଁ ବାହାରେ ରହୁଥିଲି। ତା ପୂର୍ବରୁ ଯେତେବେଳେ ମୁଁ ଦେଖିବା ମୁଁ ଛୋଟଟେ ହେଉଥିଲି, ମୁଁ ହେଇଥିଲି, ମୁଁ ଆସିନଥିଲି। ତାପରେ ମୁଁ ବାହାରେ ରହୁଥିଲି ଆଉ ଆସିପାନ 2022ରେ ଦେଖିଲି, ଏଇ 2025 ଜୀବନର ମୋର ଦୁଇଥର ହେଇଗଲା। ତ ଆପଣମାନେ ଆସନ୍ତୁ, enjoy କରନ୍ତୁ। ନମସ୍ତେ, ମୁଁ ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ। ତ ଆଜି ପବିତ୍ର ରାମନବମୀ ଉତ୍ସବ, ତ ଆମେ ଯାଉଛୁ ରାମନବମୀ ଭଦ୍ରକ। ତ ଦେଖିପାରୁଥିବେ, ତ ଏପଟରେ ବି team ବସିଛନ୍ତି ଗୋଟେ ବାଇକ୍ର, ସେପଟରେ ବସିଛନ୍ତି। ତ ଚାଲନ୍ତୁ ଯିବା ଭଦ୍ରକ। ଚାଲ ଚାଲ ଚାଲ। ତ ଆମର bike ପଟୁଆ ବନ୍ଧା ହେଇଯାଇଛି। ତ ସତୁରା ଭାଇର ମୋର ଆମେ ଦୁଇ ଜଣ ଯାଉଛୁ। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଚାଲୁ ଭଦ୍ରକ। ତ ଏଠି Samir ଭାଇ ଆସିବ। ତ Samir ଭାଇ ଏଠି ଆଗରେ ଅଛି। ଆସ ଆସ ଭାଇ। ତ ଆମର Hanuman ଉଡ଼ୁଛନ୍ତି, ଦେଖିପାରୁଥିବେ ଫର ହେଇକି। ତ ସତୁରା ଭାଇ ବସିଛନ୍ତି ଆଗର, ଚନ୍ଦା ଟାକଲା ଟାକଲା। ତ Samir ଭାଇ ଆସିଗଲେ, ଆଉ ଗୋଟେ ଟାକଲା ଆସିଗଲେ, ଦେଖିପାରୁଥିବେ।
ମାମୁଁ ଟାକଲା କହୁଛି ଦନି ମଝିରେ ପିଟିଆ ଧରି ହେଇଯାଏ ରୁଳା ଖୋଲିକି ନେଇକି।
ଚାଲନ୍ତୁ ଏବେ ଯିବା। ଦେଖିବୁ କେମିତି ଲାଗୁଛି। ତ ଆମ ପାଖରେ drone ନାହିଁ, mobile camera ଅଛି। ଆମେ ମୋବାଇଲରେ ଆପଣମାନଙ୍କୁ ତ ଭଦ୍ରକର ରାମନବମୀ ଦୃଶ୍ୟ ଦେଖାଉଛୁ। ଚାଲନ୍ତୁ ଯିବା। ସମୀର ଭାଇ, ଭାଇ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସିକି ସାତ ଭଉଣୀ ପାଖାପାଖି ଆସି ପହଞ୍ଚି ଗଲୁଣି। ତ ଆଉ ଭଦ୍ରକ 4 kilometre ଆଉ ରହିଲା। ତ ଭଦ୍ରକ ପହଞ୍ଚିଲେ ତ ଆପଣମାନଙ୍କୁ ଦେଖେଇବୁ କୋଉ ଭଳି ଦୃଶ୍ୟ, ତ ମାହୁଲ କୋଉ ଭଳି, ଭଦ୍ରକର ମାହୁଲ ଆଜି Shri Ram ପବିତ୍ର ରାମ ନବମୀ ଉତ୍ସବ ଆଜି। ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସି ପହଞ୍ଚି ଗଲୁଣି ଆରଡ଼ି ଛକ। ଆରଡ଼ି ଛକ ପାଖାପାଖି ଆସି ପହଞ୍ଚି ଗଲୁଣି। ତ ସେପଟରେ ସବୁ ତ ଦେଖିପାରୁଥିବେ। ଆମେ ଏବାଟରେ ବସିଛୁ। ତ ସାଙ୍ଗମାନେ, ଆମେ ଆରଡ଼ି ଛକ ପୂର୍ବରୁ ପୁରା ପ୍ରବଳରୁ ପ୍ରବଳ jam. ତ ଆମେ ଆଜି ଭିତରକୁ ଯାଇପାରିବୁ କି ନାହିଁ ସେଇଟା ଭାବୁଛୁ। ତ କେତେ ଭିଡ଼ ତ ଆପଣମାନେ ଦେଖନ୍ତୁ। ଏଠି ଅଟକିକି ରହିଗଲୁ। ଆମେ ସେପାରେ ଯାଇଥିଲେ ଭଲ ହେଇଥାନ୍ତା ଆହୁରି, ବୁଝିଲା ଭାଇ?
ଟିକେ ବାଟ।
କେତେ ଗାଡ଼ି ସବୁ jam ହେଇକି ରହିଛନ୍ତି।
ଯାଉଛି ଆଗକୁ।
ଆମେ ଏବେ ଗାଡି ରଖିଦେଇକି, ତ ଆମେ ପୂର୍ବରୁ ଗାଡି ରଖିଦେଇକି ଆମେ ଏବେ ଚାଲିଲୁ। ପ୍ରବଳରୁ ପ୍ରବଳ ଭିଡ଼। ତ ଏଠି
ତ ସାଙ୍ଗମାନେ, ମୁଁ ଯେଉଁ Mike ଲଗେଇଛି, ତ ୟାର ବାହାର ସାଉଣ୍ଡଟା, ତ DJ ସାଉଣ୍ଡଟା clear ଶୁଭୁନି, ତ ସେଥିପାଇଁ ତ sound up down ହେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ତ ପ୍ରବଳରୁ ପ୍ରବଳ jam ହେଇଗଲାଣି, ପୁରା ଲୋକ ଖଚାଖଚ ଭିଡ଼, ଲୋକଙ୍କ ଭିଡ଼ରେ ଯାଇ ହେଉନି।
Bharat का बच्चा बच्चा जय jaishreeram. Bharat का बच्चा बच्चा जय jaishreeram.
ତ
ଆମେ ପାଇଯିବୁ। ତ ଆମେ ଭଦ୍ରକ ପିଲା, ତ ଆଉ ସେମିତି କିଛି ଭୁଲ ହବନି ଆମ ଦ୍ୱାରା। ଆମେ ସନ୍ଧାନ ଲଗେଇଦେବୁ, ଗଳି ଛନ୍ଦି ଆମକୁ ଜଣା ହେଲା ଭଦ୍ରକରେ। ତ ଚାଲନ୍ତୁ ଦେଖିବା ଆମ ମେଢ଼ କେଉଁଠି ଅଛି। ତ ଆଗକୁ ଆଗରେ ଥିବ। ସାଙ୍ଗମାନେ, ଆମେ ଏଠି ପଣା ଦିଆହେଉଛି, ତ ପଣା ପିଇବୁ। ତ ଦେଖନ୍ତୁ, ତ ଏଠି ପଣା ବ୍ୟବସ୍ଥା କରାଯାଇଛି। ଆଜ୍ଞା, ମୁଁ ଏଠି ପିଇଲି ପଣା। ତ ଜଲଜିରା ବର୍ଷା ଦେଇ ବୋଧେ, ତ ସବୁ ମିଶିକିରି ପଣା କରାଯାଇଛି। ମୋତେ ଟଙ୍କ ପାଣି ଭଳି ଲାଗୁଛି। ଚାଲନ୍ତୁ ଯିବା। ସାଙ୍ଗମାନେ, ପୁଣି ଏକ ମେଢ଼ ପାଖକୁ ଆମେ ପହଞ୍ଚିଗଲୁଣୁ। ତ ଏଇ ମେଢ଼ଟା ଆମେ ଦେଖିବା।
Okay. All that boys hands up in the air. All right, boys, everybody hands up in the air. One, two, one, two, three, let's go.
ସାଙ୍ଗମାନେ, ପ୍ରବଳ ଭିଡ଼ ଦେଖିପାରୁଥିବେ।
Check check, hello hello check. ଗୋଟେ ସୁନ୍ଦର ଗୀତ, Radha କୃଷ୍ଣଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଭଜନ ରଚନା, ଗୀତଟି ଲେଖିଥିଲେ Panchanan Nayak sir. ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ ସେ ଗୀତଟି। ଆଜି ତ ପୁନେଇ, Kanhu ସାଥେ ରହି, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର Radhika ମାଇ, ବାହୁ ଝୁଲଣାରେ ତାର Radhika ମାଇ। ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର Radhika ମାଇ, ବାହୁ ଝୁଲଣାରେ ତାର Radhika ମାଇ। ଆଜି ତ ପୁନେଇ, Kanhu ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ, Kanhu ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର Radhika ମାଇ, ବାହୁ ଝୁଲଣାରେ ତାର Radhika ମାଇ।
ଦିଆହେଉଛି ତ ଅବଢ଼ା ଅନ୍ନ ବୋଧେ ଖାଇବାକୁ ଦିଆହେଉଛି, ତ ଦେଖିପାରୁଥିବେ।
ଖିଚୁଡ଼ି। ଆସ ଆସ, ଯତ୍ନ ନା।
ଦିଅନ୍ତୁ ଦିଅନ୍ତୁ। ଦେଖିପାରୁଥିବେ ତ ଖିଚୁଡ଼ି ସେଠି ଦିଆହେଉଥିଲା, ମୁଁ ନେଇ ଆସିଲି। ତ ମୁଁ ଏବେ ଯାଉଛି ଘରକୁ। ତ ସେଠି ଆମେ bike ରଖିଥିଲୁ, ସତୁରା ଭାଇ ସେଠି ଅଛି, ତ ତା ପାଖକୁ ମୁଁ ଯାଉଛି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ତ ଭଦ୍ରକର ପିଲାମାନେ ତ ଯେଉଁମାନେ ଆସୁଥିବେ ଦେଖୁଥିବେ, ତ ଅଲଗା ଡିଷ୍ଟ୍ରିକ୍ଟରୁ, ଅନ୍ୟ ଡିଷ୍ଟ୍ରିକ୍ଟରୁ ଯେଉଁମାନେ ଅଛନ୍ତି, ସେମାନେ ଭଦ୍ରକ ରାମନବମୀ ଆସନ୍ତା ବର୍ଷ ଆସନ୍ତୁ, ତ ଦେଖନ୍ତୁ କେଉଁଭଳି ପବିତ୍ର ରାମନବମୀ ମହାଉତ୍ସବ ହେଉଛି, ତ କେଉଁଭଳି ଭିଡ଼, ତ କେଉଁଭଳି ମାହୋଲ ତ ଦେଖିବେ। ସାଙ୍ଗମାନେ, ମୁଁ ତ ବାହାରେ ରୁହେ ସବୁବେଳେ, ତ ମୁଁ ଦେଖିପାରେନି। ତ ମୋ ଜୀବନର ଏଇଟାକୁ ଦୁଇଥର ହେଇଗଲା। ତ ମୁଁ 2022ରେ ଦେଖିଥିଲି, ତ ଏଟା 2025। ତ ତାପରେ ତା ପୂର୍ବରୁ ବି ମୁଁ ଆସୁନଥିଲି କି ଦେଖିନଥିଲି, ମୁଁ ବାହାରେ ରହୁଥିଲି ନା, ସେଥିପାଇଁ। ତା ପୂର୍ବରୁ ମୁଁ ପଢ଼ୁଥିଲି, ଛୋଟଟେ ହେଇଥିଲି, ତ ଆସି ପାରୁନଥିଲି କି ଛାଡ଼ୁନଥିଲେ ଘରେ। ଏମିତି ତ ଛୋଟ ପିଲା ଆସିବାର ବି ଏଠି ବିପଦ ଅଟେ। ପୁରା ଭିଡ଼ ଯାକରେ ନିଶ୍ୱାସ ବନ୍ଦ ହେଇଯିବ, ପ୍ରଶ୍ୱାସ ଚାଲିବନି। ତ ଛୋଟ ପିଲା ଏଠି ଚଳପ୍ରଚଳ ହେଇପାରିବେନି, ସେଥିପାଇଁ ତ ଆପଣମାନେ ଆସନ୍ତୁ ଥରେ, ତ ଆମ ଭଦ୍ରକରେ ରାମନବମୀ ମହାଉତ୍ସବ ଦେଖିକି ଯିବେ। ମାନେ ମୁଁ ଆସି ସତୁରା ଭାଇ ପାଖରେ ଆସି ପହଞ୍ଚିଗଲି। ଏଇଠି ଆମେ bike ରଖିଥିଲୁ। ଏଇଠୁ ତ 2 kilometre ହେବ, ତ ଆମେ ଭିତରକୁ 3 kilometre ହେବ। ତ ଏଠି Rajghat ପୋଲ ପାଖରେ ଯେଉଁ main gate, ତା ଭିତରେ ଆମର Gandhi ପଡ଼ିଆ ଅଛି, ତା ଭିତରେ ରାମ ମନ୍ଦିର ଅଛି। ତ ସେଠି ଯିବା ପାଇଁ ପୁରା jam ହେଇଯାଇଥିଲା। ତ ଏଇଠୁ ଆମେ ଚାଲି ଚାଲି ଯାଇଥିଲୁ। ତ ଆମ ଭଦ୍ରକରେ ଯେଉଁ ରାମ ମନ୍ଦିର ଏଠି ଯେଉଁ ରାମନବମୀ ହେଉଛି, ଦ୍ୱିତୀୟ Ayodhya କହିଲେ ଚଳେ। ତ ବହୁତ ଲକ୍ଷରୁ ଲକ୍ଷ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦର୍ଶକମାନେ ଆସୁଛନ୍ତି। ତ ଆପଣମାନେ ଆସନ୍ତୁ, ତ ଅନ୍ୟ ଡିଷ୍ଟ୍ରିକ୍ଟରୁ ଆସନ୍ତୁ, ଦେଖିକି ଯିବେ। ତ ବାହାରୁ ହଉ, ଯେଉଁଠି ବି ହଉନା କାହିଁକି, ତ ଆସିକି ଦେଖିକି ଯାଆନ୍ତୁ। ତ ବହୁତ ସାରା ଲୋକ ହେଉଛନ୍ତି। ତ ଆମେ ବି ମୋର ଏଇଟା ମୋ ଜୀବନର ଦ୍ୱିତୀୟ ଥର ହେଇଗଲା ମୁଁ ଦେଖିଲି, କାହିଁକିନା ମୁଁ ବାହାରେ ରହୁଥିଲି। ତା ପୂର୍ବରୁ ଯେତେବେଳେ ମୁଁ ଦେଖିବା ମୁଁ ଛୋଟଟେ ହେଉଥିଲି, ମୁଁ ହେଇଥିଲି, ମୁଁ ଆସିନଥିଲି। ତାପରେ ମୁଁ ବାହାରେ ରହୁଥିଲି ଆଉ ଆସିପାନ। 2022ରେ ଦେଖିଲି, ଏଇ 2025 ଜୀବନର ମୋର ଦୁଇଥର ହେଇଗଲା। ତ ଆପଣମାନେ ଆସନ୍ତୁ, enjoy କରନ୍ତୁ। ଏଠି ଦେଖିପାରୁଥିବେ ସତୁରା ଭାଇ ଆସି ବସିଛି ତ ଗାଡ଼ି ଉପରେ। ତ ଆମେ ଏବେ ଯିବୁ ଘରକୁ। ତ ମୁଁ ଆଣିଥିଲି ଖିଚୁଡ଼ି, ଆଣିଥିଲି ଏଠି ରାସ୍ତା ପାଖରେ। ତ ଖିଚୁଡ଼ି ଅନ୍ନ ବାଣ୍ଟୁଥିଲେ, ତ ସମସ୍ତଙ୍କ ପାଇଁ, ଦର୍ଶକ ପାଇଁ ବଣ୍ଟା ଯାଉଛି। ତ ଆପଣମାନେ ବି ଆସିଲେ ତ ପାଇପାରିବେ। ସରବତ, ପଣା ଇତ୍ୟାଦି ବିଭିନ୍ନ ପ୍ରକାର ଅଛି ବ୍ୟବସ୍ଥା। ଏତେ ଜୋର jam, ମୋ shirt ଗୁଟା ମୋ button ଗୋଟେ ଛିଡ଼ିଗଲା। ତା ଭିତରେ ଇଏ ପଶିକିରି ବାହାରିକି ଆସିପାରିଲାନି, କେମିତି କ'ଣ ପଡ଼ିଯାଇଛି। ବହୁତ କଷ୍ଟରେ ମୁଁ ଆଇଲି, ମୋର ଗୋଟେ button ଛିଡ଼ିଗଲା ସାର୍ଟର। ତ ଯାହା ବି ହଉ, ତ ଭଲ ଲାଗିଲା ବୁଲିବା ପାଇଁ। ତ ଠାକୁରଙ୍କ ସ୍ଥାନ, ତ ମନ ଉଣା କିଛି ନାହିଁ, ତ ମନ ପରିବର୍ତ୍ତନ ବି ହେଇଗଲା। ତ ଭଲ ଲାଗିଲା। ଯେତେ ଭିଡ଼ ହଉନା କାହିଁକି, ଠାକୁରଙ୍କ ସ୍ଥାନରେ ଯେଉଁଠି ନା ଯେଉଁଠି ଯାହା ହଉନା କାହିଁକି, ଠାକୁରଙ୍କ ସ୍ଥାନରେ ତ ମନ ପରିବର୍ତ୍ତନ, ମନ ଭଲ ଥିଲେ ସବୁଠି ଠାକୁରଙ୍କ ଭକ୍ତି ଥିଲେ, ଭକ୍ତିରେ ଭଗବାନ, ତ କିଛି ବାଧା ବିଘ୍ନ କିଛି ବି ହେବନି। ତ ଏମିତି ଠାକୁରଙ୍କ ଆଶୀର୍ବାଦ, ଆପଣମାନେ ଭଲ ରୁହନ୍ତୁ, ଆମେ ବି ଭଲରେ ଅଛୁ। ତ ସାଙ୍ଗମାନେ, ତ ଘରକୁ ତ ଏବେ ପଳେଇମୁ। ତ ଭିଡ଼ିଓଟି ଏଇଠି and କରୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ like କରିବେ, share କରିବେ, subscribe କରିବେ, ତ all ନୋଟିଫିକେସନ୍କୁ click କରିଦେବେ, ଯାହାଫଳରେ କି ପ୍ରଥମ upload video ଆପଣମାନେ ଦେଖିପାରିବେ। ତ ରହିଲୁ, ଜୟ ଜଗନ୍ନାଥ, good night.